ତ ମଧ୍ୟ ଦେଶର 10 ଭାଗ ଲୋକଙ୍କୁ ସୁଲଭ ମୂଲ୍ୟରେ ନିଜ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ଭାରତୀୟ ରେଳବାଇ। ଏକ ମନୋପଲି ପରିବହନ ସଂସ୍ଥା ଭାବରେ ସାରା ବିଶ୍ୱରେ ନାଁ କରିଛି ଭାରତୀୟ ରେଳବାଇ। ନିୟମିତ ଅନ୍ତରାଳରେ ରେଳବାଇ ସଂସ୍କାର ଆଣିବା ପାଇଁ ଅନେକ ନିୟମରେ ପରିବର୍ତ୍ତନ ହୋଇଥାଏ। ଏବେ ଏଭଳି ଏକ ନିୟମ ପରିବର୍ତ୍ତନ ହୋଇଛି, ଯାହାଫଳରେ ଆପଣଙ୍କ ପାଖରେ ଟିକେଟ୍ ଥାଇ ମଧ୍ୟ ଆପଣ ଟ୍ରେନ୍ ଯାତ୍ରା କରିପାରିବେ ନାହିଁ। ଏହା ଆମେ ନୁହେଁ, ଖୋଦ୍ ରେଳବାଇ ଅଧିକାରୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଯାତ୍ରୀଙ୍କୁ ଏକ ରିଜର୍ଭେସନ ଟିକେଟ୍ କରିବାକୁ ପଡୁଥିଲା। ଟିକେଟ୍ ଲିଖିତ ଷ୍ଟେସନରୁ ବସି ଯାତ୍ରା ଆରମ୍ଭ କରିବାକୁ ପଡୁଥିଲା। କୌଣସି କାରଣରୁ ଯାତ୍ରୀଙ୍କ ଟ୍ରେନ୍ ମିସ୍ ହୋଇଗଲେ ଆଗ ଷ୍ଟେସନରୁ ବି ଯାତ୍ରୀ ଟ୍ରେନ୍ରେ ଚଢ଼ି ଯାତ୍ରା କରିପାରୁଥିଲେ। କିନ୍ତୁ ଆଗକୁ ଏହା ସମ୍ଭବ ହେବ ନାହିଁ, କାରଣ ପୂର୍ବରୁ ଟ୍ରେନ୍ ଯାତ୍ରା ପାଇଁ ବଗିରେ ପ୍ରିଣ୍ଟେଡ୍ ପେପର ଲଗାଯାଉଥିଲା, ଯେଉଁଥିରେ ଯାତ୍ରୀଙ୍କ ନାମ ଲିଖିତ ରହୁଥିଲା। ଏହାର ଗୋଟିଏ କପିକୁ ଟିଟିଆଇକୁ ମଧ୍ୟ ଦିଆଯାଉଥିଲା। ଫଳରେ ସିଟ୍ ଖାଲି ରହିଲେ ଟିଟିଆଇ ଗୋଟିଏ ଦୁଇଟି ଷ୍ଟେସନ ପର୍ଯ୍ୟନ୍ତ ଯାତ୍ରୀଙ୍କୁ ଅପେକ୍ଷା କରୁଥିଲେ। କିନ୍ତୁ ଯାତ୍ରୀଙ୍କୁ ଆଉ ମୌକା ମିଳିବ ନାହିଁ। ଏହାକୁ ନେଇ ରେଳବାଇ ଅଧିକାରୀ ସୂଚନା ଦେଇଛନ୍ତି, ଯାହାଫଳରେ ଯାତ୍ରୀଙ୍କ ଚିନ୍ତା ଦୁଇଗୁଣ ହୋଇପାରେ। ଏଣିକି ଯାତ୍ରୀଙ୍କୁ ସଜାଗ ରହି ସମୟ ପୂର୍ବରୁ ରେଲୱେ ଷ୍ଟେସନରେ ପହଞ୍ଚିବାକୁ ହେବ। ବିଗତ ବର୍ଷ ମଧ୍ୟରେ ଅନଲାଇନ ରିଜର୍ଭେସନ ଓ ତତ୍କାଳୀନ ଟିକେଟ୍ ବୁକିଂ ସଂଖ୍ୟାରେ ବୃଦ୍ଧି ଘଟିଛି। ପାଖରେ ଷ୍ଟେସନ ଥିଲେ ସୁଦ୍ଧା ଅନଲାଇନ ଉପରେ ନିର୍ଭରଶୀଳତା ବୃଦ୍ଧି ପାଇଛି। କିଛି ଯାତ୍ରୀ ଆରଏସି ଓ ୱେଟିଂ ଟିକେଟ୍ ଥିଲେ ସୁଦ୍ଧା ଯାତ୍ରା କରନ୍ତି। ଆଶା ଥାଏ କିଛି ସିଟ୍ ଖାଲି ଥିଲେ ସେମାନଙ୍କୁ ସିଟ୍ ମିଳିଯିବ। ବିଗତ ଦିନମାନଙ୍କରେ ଟିକେଟ୍ ଚେକ୍ କରିବା ତରିକାରେ ପରିବର୍ତ୍ତନ ଘଟିଛି। ଟ୍ରେନ୍ ଆରକ୍ଷଣ ବିବରଣୀ ଚେକ୍ କରିବା ପାଇଁ ଟିଟିଆଇକୁ ଏଣିକି ଟାବଲେଟ୍ ମଧ୍ୟ ଯୋଗାଇ ଦିଆଯାଉଛି। ଯଦି କୌଣସି ଯାତ୍ରୀ ନିଶ୍ଚିନ୍ତ ଥିବା ଷ୍ଟେସନରୁ ଟ୍ରେନରେ ନ ଚଢ଼ନ୍ତି, ତେବେ ଏହି ସିଟ୍କୁ ଆରଏସି ଓ ୱେଟିଂରେ ଥିବା ଯାତ୍ରୀଙ୍କୁ ଆବଣ୍ଟିତ କରାଯିବ। ଏହାପରେ କୌଣସି ଷ୍ଟେସନରେ ଚଢ଼ି ରିଜର୍ଭେସନ କରାଯାଇଥିବା ଯାତ୍ରୀ ନିଜ ସିଟ୍ ଉପରେ କୌଣସି ଦାବି କରିପାରିବେ ନାହିଁ। ଏଥିରୁ ବର୍ତ୍ତିବାକୁ ହେଲେ ଯାତ୍ରୀମାନେ ଟ୍ରେନରେ ଚଢ଼ିବା ପରେ ନିଜ ଯାତ୍ରା ବିବରଣୀ ବଦଳାଇ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ରେଳବାଇ ବିଭାଗ ପକ୍ଷରୁ କୁହାଯାଇଛି ଯେ ଯଦି ଏହି ନିୟମକୁ ଅଣଦେଖା କରାଯାଏ, ତେବେ ଯାତ୍ରୀ ଟିକେଟ୍ ଥାଇ ମଧ୍ୟ ଯାତ୍ରା କରିବା ମୌକା ହରାଇ ପାରନ୍ତି।